ଅଣ୍ଡାଦାନ ପୂର୍ବରୁ ଅଲିଭ୍ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ ପଦକ୍ଷେପ। ନଭେମ୍ବର 31ରୁ ମେ 1 ପର୍ଯ୍ୟନ୍ତ ସମୁଦ୍ରରେ ମାଛ ମାରିବା ଉପରେ ଲାଗିଲା କଟକଣା। ସେହିପରି ଅଲିଭ୍ ରିଡଲେ କଇଁଛଙ୍କ ଅଣ୍ଡାଦାନ ସମୟରେ ଅବଦୁଲ କଲାମ ଦ୍ୱୀପରୁ କ୍ଷେପଣାସ୍ତ୍ର ପରୀକ୍ଷା ବନ୍ଦ ରହିବ। ଋଷିକୁଲ୍ୟା ଓ ଗହୀରମଥାରେ କଇଁଛଙ୍କ ଅଣ୍ଡାଦାନ ସ୍ଥଳରେ ସୁରକ୍ଷା ପାଇଁ କରାଯିବ 66ଟି କ୍ୟାମ୍ପ। 10ଟି ସ୍ପିଡ୍ ବୋଟ୍ ଓ ଟ୍ରଲର ନିୟୋଜିତ କରାଯିବ। ପାଟ୍ରୋଲିଂ ପାଇଁ ଟ୍ରଲର ଦେବାକୁ ପାରାଦୀପ, ଧାମରା ଓ ଗୋପାଳପୁର ବନ୍ଦରର ସାହାଯ୍ୟ ନିଆଯିବ। ଅଲିଭ୍ ରିଡଲେ କଇଁଛଙ୍କ ପ୍ରତି ବିପଦ ସୃଷ୍ଟି କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପିସିସିଏଫ୍ ଚେତାବନୀ ଦେଇଛନ୍ତି।
ଏ ବର୍ଷ ବି ଛଅଟି, ସରି, ଆମର 66ଟି କ୍ୟାମ୍ପ ଏଷ୍ଟାବ୍ଲିଶ କରାହେବ କଇଁଚକୁ ସୁରକ୍ଷା ଦେବା ପାଇଁ। 10ଟା ସ୍ପିଡ ବୋଟ୍ ଓ ଟ୍ରଲର ଡିପାର୍ଟମେଣ୍ଟ ଏନଗେଜ୍ କରିବ। ପାରାଦୀପ port trust, Dhamra port trust, Gopalpur port trust, ସେମାନେ ବି ତାଙ୍କର ସୁରକ୍ଷାର ହାତ ବଢ଼େଇଛନ୍ତି, ସେମାନେ ବି ଟ୍ରଲର ଦେବେ। କଲମ ଆଇଲ୍ୟାଣ୍ଡ ଅଛି ଡିଆରଡିଏର, ସେମାନେ ବି ଲାଷ୍ଟ ଟାଇମ୍ ଯେତେବେଳେ ଅଣ୍ଡାଦାନ ହେଉଥିଲା ମାର୍ଚ୍ଚ ମାସର 9 ତାରିଖ 13 ତାରିଖ, ସେମାନେ ସମ୍ପୂର୍ଣ୍ଣ ଭାବେ କ୍ଷେପଣାସ୍ତ୍ର ସେଠୁ ଟେଷ୍ଟିଂ କରିବା ବନ୍ଦ କରିଥିଲେ। ଏ ବର୍ଷ ବି ରାଜି ଅଛନ୍ତି ଯେ ଯେଉଁ ଟାଇମ୍ରେ ଆମର ମାସ୍ ନେଷ୍ଟିଂ ଆରମ୍ଭ ହେବ, ଆମେ ତାଙ୍କୁ ଖବର ଦେଲେ ସେମାନେ ମାସ୍ ନେଷ୍ଟିଂ ବନ୍ଦ କରିବେ।